ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ ଆଉ ମୁଁ ବି ବଢ଼ିଆରେ ଅଛି। ଆଉ ଆଜି ଡେର ସ୍ପେଶିଆଲ୍ ଆପଣମାନେ ଯେମିତି ଜାଣିପାରୁଥିବେ, ଦେଖିକି ଜାଣିପାରୁଥିବେ ଆଜି ମୁଁ କେଉଁ ବିଷୟରେ କହିବି। ତ ମୁଁ ଆଜି ଛତୁଆଟା ବନେଇବି। ଯେମିତି ମୁଁ ବାଙ୍ଗଲୋରରେ ଡୁଗୁ ପାଇଁ ଛତୁଆ ଛୋଟବେଳୁ ଯେମିତି ବନାଏ, ତ ସେମିତି ଆପଣଙ୍କୁ ଦେଖେଇବି କେମିତି କ'ଣ ବନଉଛି। ତ ଟିକେ ଡିଫରେଣ୍ଟ ଟାଇପ୍ର ଆଜି ବନେଇଛି, ଯେଉଁଟାକି ଛୁଆମାନଙ୍କ ପାଇଁ ବହୁତ ହି ହେଲ୍ଦି ଖାଇବା। ମାନେ ଆପଣ ଛୁଆମାନଙ୍କୁ ଖାଲି କହିବେନି, ବଡ଼ମାନେ ବି ଏଇଟା ଖାଇପାରିବେ। ତ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଛତୁଆ ଖାଇପାରିବେ। ଆଉ ଛତୁଆଟା କେତେ ଆମ ପାଇଁ ବହୁତ କେତେ ହେଲ୍ଦି, ଆପଣମାନେ ସମସ୍ତେ ଜାଣିଛନ୍ତି। ବାସ୍ ଆମମାନଙ୍କୁ କାହାକୁ କାହାକୁ ପସନ୍ଦ ଲାଗେନି। ମାନେ ଇଭିନ୍ ଆମେମାନେ ଯେତେବେଳେ ଛୋଟ ବି ଥିଲୁ, ଆମକୁ ବି ଭଲ ଲାଗିନଥିଲା ଛତୁଆଟା, କ'ଣ ଖାଇବ ଛତୁଆ। କିନ୍ତୁ ଛତୁଆର ମହତ୍ତ୍ୱ କ'ଣ ଆପଣମାନେ ଏବେ ବୁଝିପାରୁଥିବେ, ସମସ୍ତେ ଜାଣିପାରୁଥିବେ। ଆଉ ସେଇଟା ସତରେ ବହୁତ ହି ହେଲ୍ଦି ଥାଏ ଜିନିଷ ଗୁଡ଼ାକ, ଯେଉଁ ଜିନିଷ ଗୁଡ଼ାକ ପଡ଼ିଥାଏ। ତ ଛୋଟବେଳେ ମୁଁ ଡୁଗୁକୁ ଛତୁଆ ହିଁ ରେଗୁଲାରଲି ଦିଏ। ସେରେଲାକ୍ ଯେଉଁ ମାର୍କେଟରେ ମିଳେ ତାକୁ ଦିଏ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ମୁଁ ତାକୁ ଛତୁଆ ଦିଏ। ଆଉ ତା ହେଲ୍ଥ ସେତେବେଳେ ମୁଁ କହିବି ବହୁତ ବଢ଼ିଆ ସେ ଥିଲା, ବହୁତ ହି ହେଲ୍ଦି ଥିଲା। ବାକି ମୁଁ ଏବେ ବହୁତ ଦିନ ହେଲାଣି, ମାନେ କହିବାକୁ ଗଲେ ମାସେ 2 ମାସ ହେଲାଣି, ତାକୁ ଏମିତି ଛତୁଆ ପୁରା ବନ୍ଦ ହେଇଯାଇଛି। ଏମିତି ନର୍ମାଲି ଚୁଡ଼ା ପାଉଡ଼ର ଆଉ ବୁଟ ଡାଲି ପକେଇକି ଦେଉଥିଲି ଛତୁଆଟା। ତ ଟିକେ ଏଠି ଓଡ଼ିଶାକୁ ଆସିଲା ପରେ ନା ଟିକେ ତା'ର ଟିକେ ହେଲ୍ଥ ଟିକେ ଖରାପ ହେଇଯାଇଛି। ତାର ଟିକେ ଧ୍ୟାନ ଭଲସେ ମୁଁ ନେଇପାରୁନି। କିନ୍ତୁ ମୁଁ ସେଠି ସବୁବେଳେ ତାକୁ ଛତୁଆ ଦିଏ। ଆଉ ଆପଣମାନେ ନିଜେ ଫିଲ୍ କରିପାରିବେ, ଛୁଆମାନଙ୍କୁ ଛତୁଆ ଦେଲା ପରେ ଜାଣିପାରିବେ ସେମାନେ କେତେ ଗ୍ରୋଥ୍ କରୁଛନ୍ତି, କେତେ କ'ଣ। ତ ୱାନ୍ସ ଛତୁଆ ଗୋଟେ ଟାଇମ୍ ଦେଇଦେବେ ନା, ଆପଣଙ୍କୁ ବିଲକୁଲ ଟେନସନ୍ ରୁହେନି କି ଛୁଆ କେତେବେଳେ ଖାଉଛି ଆଉ କ'ଣ ହେଉଛି। ବହୁତ ପେଟ ଥଣ୍ଡା ରୁହେ ଆଉ ଡାଇଜେସନ୍ ଭଲସେ ହୁଏ। ଆଉ ବହୁତ ଭଲ ଭଲ ଜିନିଷ ପଡ଼ୁଛି ଆଉ ବହୁତ ଟେଷ୍ଟି ଲାଗୁଛି, ବଡ଼ମାନଙ୍କୁ ହିଁ ଟେଷ୍ଟି ଲାଗିବ। ଥରେ ଭିଡ଼ିଓଟା ଦେଖନ୍ତୁ ଆଉ ମୁଁ କ'ଣ କ'ଣ ପକେଇକି ବନଉଛି ଛତୁଆଟା, ସେଇଟା ଭଲସେ ଦେଖି ନିଅନ୍ତୁ। ମୁଁ ଟିକେ ବେଶୀ କ୍ୱାଣ୍ଟିଟିର ବନେଇ ଦେଉଛି, କାହିଁକିନା ଗ୍ରାଇଣ୍ଡ କରିବାକୁ ମୋତେ ପଡ଼ିବନି। ଯେହେତୁ ଏଠି ମିଲ୍ ଅଛି, ତ ମୁଁ ମିଲ୍କି ଦେଇ ଦେଉଛି। କାହିଁକିନା ମୁଁ ଯେତେବେଳେ ବାଙ୍ଗଲୋରରେ କରେ ନା, ପ୍ରତି 2 ସପ୍ତାହରେ ଏମିତି 14-15 ଦିନ ପାଇଁ କରେ, କାହିଁକିନା ବେଶୀ କ୍ୱାଣ୍ଟିଟିର ଆପଣ ଗ୍ରାଇଣ୍ଡ କରିପାରିବେନି ଆଉ ସେଇଟା ପୁରା ପଲିସ୍ ବି ହୁଏନି, ବହୁତ ହି କଷ୍ଟ, ପୁରା ଗ୍ରାଇଣ୍ଡର ଗରମ ହେଇଯାଏ, ସେଇ ଟାଇପ୍ର ଥାଏ। ତ ମୁଁ ଅଳ୍ପ ଅଳ୍ପ ହିଁ ବନାଏ। କିନ୍ତୁ ଯେବେ ଏଇଠି ଅଛି ନା, ତ ମୁଁ ଟିକେ ବେଶୀ କ୍ୱାଣ୍ଟିଟିର ବନେଇ ଦେଉଛି, ମିଲ୍କ ଦିଆହେବ, ତ ମୁଁ ଷ୍ଟୋର୍ କରିକି ରଖିଦେବି ବହୁତ ଦିନ ପର୍ଯ୍ୟନ୍ତ। ତ ମୁଁ ବନେଇବି, ଆପଣମାନଙ୍କୁ ଦେଖେଇବି, ବାସ୍ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସବୁ, କେମିତି କ'ଣ ସବୁ ପ୍ରୋସେସ୍ରେ ନେଇଛି। ଆକ୍ଚୁଆଲି ମୁଁ ଛତୁଆଟା ନା ଯେଉଁ ମୁଁ ଟିକେ ବେଶୀ କ୍ୱାଣ୍ଟିଟିର ବନଉଛି, ମାନେ 5 କିଲୋ 6 କିଲୋ ପାଖାପାଖି ବନଉଛି। ସୋ ମୋତେ ଟିକେ ବେଶୀ ଟାଇମ୍ ଲାଗିବ ବନେଇବା ପାଇଁ। ବାକି ମୁଁ କହିଦେବି କେମିତି କ'ଣ ବନଉଛି, କେତେ କେତେ କ୍ୱାଣ୍ଟିଟିର ନେଉଛି ସବୁ ଜିନିଷ। ମୁଁ ମୋ ହିସାବରେ ନେଉଛି, ତ ଆପଣ ସେମିତି ନେବେ। ଯେଉଁ କ୍ୱାଣ୍ଟିଟି ଆପଣ ଛୁଆଙ୍କୁ ବହୁତ ହି ଭଲ ଲାଗେ, ସେଇ ଟାଇପ୍ର ଆପଣ ନେବେ। ଆଇଦର ଯଦି ଆପଣମାନଙ୍କୁ ଚୁଡ଼ାର କ୍ୱାଣ୍ଟିଟି କମ୍, ମାନେ ବେଶୀ ମୋର ଥରେ ଲାଗିବ, ଆପଣ ଚୁଡ଼ା କ୍ୱାଣ୍ଟିଟି କମେଇ ବି ପାରିବେ। ତ ଚାଲନ୍ତୁ, ବେଶୀ ନ ଗପିକି, ଏମିତିରେ ବହୁତ ହି ଟାଇମ୍ ଲାଗିବ ଛତୁଆଟା ଆଜି ବନେଇଲା ବେଳକୁ, କାରଣ ବହୁତ ଯେମିତି କହିଲି, ତ ତାକୁ ଭାଜିଲା ବେଳକୁ, କାରଣ ପୁରା ହାଇ ଫ୍ଲେମ୍ରେ ତ ଭାଜି ହେବନି, ପୁରା ଲୋ ଫ୍ଲେମ୍ରେ ଭାଜିବାକୁ ପଡ଼ିବ ଆଉ ପୁରା ଭଲସେ, ନହେଲେ ପିଲାଙ୍କର ପେଟ ଖରାପ ହେଇଯିବ ନ ଭାଜିଲେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଉ କହିବି କ'ଣ କେମିତି କରୁଛନ୍ତି। ତ ଭିଡ଼ିଓ ଷ୍ଟାର୍ଟ କରିବା ଏବେ।
ତ ଫ୍ରେଣ୍ଡସ୍, ମୁଁ ଏଠିକି ଆସିଯାଇଛି କିଚେନ୍କୁ ଆଉ ଏଠି ଆପଣ ଦେଖିପାରୁଥିବେ, ମୁଁ ଗହମ କୁ ଧୋଇକି ଆଉ ଭଲସେ ଏଇଟା ଗୋଟେ ଦିନ ଶୁଖେଇକି ରଖିଦେଇଛି। ଆଉ 1 କିଲୋ ହିଁ ଗହମ ନେଇଛି। ଆଉ ସେମ୍ ଚାଉଳଟାକୁ ବି ସେମିତି ଭଲସେ ଧୋଇ ଦେଇଥିଲି ଆଉ ତାକୁ ଗୋଟେ ଦିନ ଖରା ପୁରା ବଜେଇ ଦେଇଥିଲି, ମାନେ ଶୁଖିଗଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି 500 ଗ୍ରାମର ଚାଉଳ, ଅରୁଆ ଚାଉଳଟା। ତ ଚାଲନ୍ତୁ, ମୁଁ ଦେଖାଉଛି ଡ୍ରାଇ ଫ୍ରୁଟ୍ସରେ କ'ଣ କ'ଣ ସବୁ ନେଇଛି। ତ ମୁଁ ନେଇଛି କାଜୁ 200 ଗ୍ରାମ, 150 ଗ୍ରାମ ପାଖାପାଖି। ତ ଆଉ କିଛି ଅଖରୋଟ, ମାନେ ଯେଉଁଟା ୱାଲନଟ୍ କହନ୍ତି, ଏଇଟା ବ୍ରେନ୍ ଡେଭଲପମେଣ୍ଟ ପାଇଁ ବହୁତ ହି ହେଲ୍ପ କରେ, ଆପଣମାନେ ଯେମିତି ଜାଣିଛନ୍ତି। ଆଉ ବହୁତ କମ୍ କ୍ୱାଣ୍ଟିଟିର ନେଇଛି, କାହିଁକିନା ଏଇଟା ବହୁତ ହି ତେଲିଆ ହେଇଯାଏ। ଆଉ ଦେଖନ୍ତୁ, ଏଇଠି ମୁଁ ଆଲମଣ୍ଡ ବି କିଛି ନେଇଛି। ଡ୍ରାଇ ଫ୍ରୁଟ୍ସ ଆପଣ ଯେତିକି କମ୍ ନେବେ, ସେତିକି ହିଁ ଭଲ।
ତ ଦେଖନ୍ତୁ, ଏବେ ମୁଁ ଶାଗୁ 500 ଗ୍ରାମ ରଖିଛି। ପୁରା 500 ଗ୍ରାମ ତ ପକାଇବିନି, ସେଇ 300 ଗ୍ରାମ ପାଖାପାଖି ଶାଗୁଟା ପକାଇବି। ଆଉ ସେଇଟା ବହୁତ ହି ଭଲ ଡାଇଜେସନ୍ ପାଇଁ ହେଲ୍ପ କରେ, ଛୁଆମାନଙ୍କ ପାଇଁ ପେଟ ଥଣ୍ଡା ରଖେ। ତ ଯେହେତୁ ମୁଁ ଯେଉଁ ଚୁଡ଼ାଟା ନେଇଛି 2 କିଲୋ, ତ ସେଇ ହିସାବରେ ମୁଁ 1.5 କେଜି ବୁଟ ଡାଲି ନେଇଛି। ଆଉ ଏଠି ନର୍ମାଲି ମିଳେନି ଯେଉଁ ଆପଣଙ୍କର ଚୋପା ଛଡ଼ିଆ ବୁଟ ଡାଲି ଆମର ଏଠି, ତ ଏମିତି ଚୋପା ଲଗେଇବା ବାଲା ମିଳୁଛି, ତ ସେଥିପାଇଁ ଏଇଟାକୁ ହିଁ ଆଣିବାକୁ ପଡ଼ିଲା ମୋତେ। ତ ଏଇଟାକୁ ମମି କହିବି ଟିକେ ଚୋପା ଭଲସେ ଛଡ଼େଇ ଦେବ, ଆଉ ତାପରେ ଯେଉଁ କୁଲାରେ ଥାଏ ନା, ପାଛୁଡ଼ି ଦେଲେ ଚୋପାଟା ଭଲସେ ପ୍ରାୟ ପଳେଇବ। ଆଉ ବାକି ଯେତିକି ଚୋପା ରହିଲା ନା, ସେତିକିରେ ହିଁ ମୁଁ ଗ୍ରାଇଣ୍ଡ କରିବି, କିଛି ପ୍ରୋବ୍ଲେମ୍ ନାହିଁ। ତ ବାକି ଦେଖନ୍ତୁ, ମୁଁ ସୋୟାବିନ୍ ମଞ୍ଜି ନେଉଛି। ଆଉ ଏଇଟା ବହୁତ ହି ବଢ଼ିଆ ମଞ୍ଜିଟା, ବଢ଼ିଆ ଟେଷ୍ଟି ଆସିଯାଏ, ମାନେ ଗୋଟେ ଫ୍ଲେଭର୍ ଦେଇଦିଏ ଛତୁଆରେ। ଆଉ କିଛି ବାଦାମ, କଞ୍ଚା ବାଦାମ, ଯେଉଁଟାକି ଆମେ ଭଲସେ ଭାଜିକି ତାକୁ ଛତୁଆରେ ପକାଇବା। ତ ଏସବୁ ପରେ ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଓଟ୍ସ। ଓଟ୍ସଟା ବିଲକୁଲ ସ୍କିପ୍ କରିବେନି, ଅଳ୍ପ ହଉ ପଛେ ଓଟ୍ସଟା ଦେବେ। ଆଉ ଛତୁଆର ଗୋଟେ ଭଲ ଫ୍ଲେଭର୍ ଆସେ, ଆଉ ଏଇଟା ବହୁତ ହି ବଢ଼ିଆ ହେଲ୍ପ କରେ ଆପଣଙ୍କୁ ପ୍ରୋଟିନ୍ ଦେବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ଏବେ ପ୍ୟାନ୍, ମାନେ ସରି, କଡ଼େଇ ବସେଇ ଦେଇଛି। ଆଉ ଏଥିରେ ଫାଷ୍ଟ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ଭାଜିଦେବି, କାହିଁକି ନା ଆପଣ ଯଦି ଷ୍ଟାର୍ଟିଂରୁ ଚାଉଳ କିମ୍ବା ଯେଉଁ ଚୁଡ଼ାଟା ଆପଣ ଭାଜି ଦେଉଛନ୍ତି, ତ କଡ଼େଇଟା ବହୁତ ହି କଳା ପଡ଼ିଯାଏ, ପୋଡ଼ିଯାଏ। ସେଥିପାଇଁ ମୁଁ ଯେଉଁ ଛୋଟ ଛୋଟ ଯେତିକି କ୍ୱାଣ୍ଟିଟିର ଜିନିଷ ଅଛି ନା, ମୁଁ ତାକୁ ଫାଷ୍ଟ ଭାଜିଦେବି। ଯେମିତିକି ଡ୍ରାଏ ଫ୍ରୁଟ୍ସ ଫାଷ୍ଟ ଭାଜି ଦେଉଛି। ଆଉ ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସଟାକୁ ବେଶୀ ଭାଜିବେନି, ଏଇଟା ପୁରା ତେଲିଆ ହେଇଯାଏ, ଯେହେତୁ ଏଠି ଅଏଲି ଅଂଶ ରହିଛି। ଯେତିକି କମ୍ ଭାଜି ପାରିବେ ଆଉ ପୁରା ଲୋ ଆଞ୍ଚରେ ହିଁ ଭାଜିବେ, ବେଶୀ ନାହିଁ, ମାତ୍ର 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ପୁରା ଲୋ ଫ୍ଲେମ୍ରେ ଭାଜିବେ। ବାସ୍, ଉପର ଆଉ ତା'ର ଯେଉଁ ଦୁଇ ପଟ ସାଇଡ଼୍ର ନା ଟିକେ ବ୍ରାଉନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବେ। ଆପଣଙ୍କୁ ଜଣାପଡ଼ିଯିବ କାଜୁ ଭାଜିଲା ବେଳେ, କାଜୁର ଗୋଟେ ବଢ଼ିଆ ବାସ୍ନା ଆସିଯାଏ। କାଜୁ ଯେତେବେଳେ ଆପଣଙ୍କର ହେଇଯାଏ ନା, ପରଫେକ୍ଟଲି ଭାଜି ହେଇଯାଏ, କାଜୁର ଗୋଟେ ବଢ଼ିଆ ବାସ୍ନା ଆସେ, ତ ଜାଣିବେ ସେତେବେଳେ କାଜୁଟା ହେଇଯାଇଛି। ତ ସେଇ ଟାଇପ୍ର ହିଁ ଆପଣ ଭାଜିବେ। ଦେଖନ୍ତୁ, ମୁଁ ଏବେ ମୋର ଅଲମୋଷ୍ଟ ପ୍ରାୟ କାଜୁ ହେଇସାରିଲାଣି, ବାସ୍ ଆଉ ଟିକେ ଭାଜିଦେବି, ତାପରେ ମୁଁ ଏଇଟା ଗୋଟେ ଜାଗାକୁ କାଢ଼ିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର କାଜୁଟା ବଢ଼ିଆ ସେ ହେଇଯାଇଛି, ମାନେ ଦୁଇ ପଟ ସାଇଡ଼୍ରୁ ବଢ଼ିଆ ସେ ଭାଜି ହେଇଯାଇଛି। ତ ଏଇ ଟାଇପ୍ର ବେଶୀ କଡ଼ା ଭଜା କରିବେନି, ବାସ୍ ଏଇଟାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବେ। ତ ଫ୍ରେଣ୍ଡସ୍, ମୁଁ ତ ଏବେ କାଜୁ ଭାଜି ସାରିଲିଣି। ତ ତାପରେ ମୁଁ ଏବେ ଆଲମଣ୍ଡ ଭାଜିବି। ଆଲମଣ୍ଡଟାକୁ ବି ସେମିତି ଆପଣ ଟିକେ 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ମାନେ ଏଇଟା କ'ଣ କହିଲେ, ଯଦି ଆପଣ ହାଇ ଫ୍ଲେମ୍ ଦେଇ ଦେଉଛନ୍ତି ତ ଉପରଟା ପୁରା ପୋଡ଼ିଯିବ, ଆଉ ଏଇଟା ଜଲ୍ଦି ଫାଟିଯିବ ବି ମଝିରୁ, ଆଉ ଭିତରଟା କଞ୍ଚା ଥିବ, ଯେଉଁଟାକି ଆପଣ ଗ୍ରାଇଣ୍ଡ କଲାବେଳେ ପୁରା ଚିପଚିପା ଟାଇପ୍ର ହେଇଯିବ। ସେଥିପାଇଁ ଆପଣ ଲୋ ଫ୍ଲେମ୍ରେ ହିଁ ଏଇଟାକୁ ଭାଜିବେ। ଆଉ ଆର ଉପରୁ ଟିକେ ଟିକେ ମାନେ ଚୋପା ଛାଡ଼ିଲା ଭଳିଆ ହେଇଯିବ, ଆଉ ଟିକେ ଟିକେ ସ୍ଲାଇଟ୍ ଫାଟିଲା ଭଳିଆ ହେଇଯିବ। ତ ଟିକେ ହାଲକା ହାଲକା ବ୍ରାଉନ୍ ଆସିଯିବ, ଆଉ ସେତେବେଳେ ହିଁ ଆପଣ ଜାଣିବେ କି ଏଇଟା ବଢ଼ିଆ ସେ ପରଫେକ୍ଟଲି ହେଇଯାଇଛି। ଆଉ ଏଇଟା ପୁରା ପାଉଡ଼ର କଲା, ମାନେ ଯେତେବେଳେ ପାଉଡ଼ର ବନେଇବେ ନା, ଯେତେବେଳେ ପରଫେକ୍ଟଲି ପାଉଡ଼ର ହେଇଯିବ। ତ ଦେଖନ୍ତୁ, ଏବେ ଏଇ ଟାଇପ୍ର ହିଁ ଏତିକି ବ୍ରାଉନ୍ ଆସିବା ଦରକାର, ଆଉ ଟିକେ ଟିକେ ଯେଉଁ ସାଇଡ଼୍ରେ ଫାଟିଛି ନା, ତ ସେଇ ଟାଇପ୍ର ଫାଟିବା ଦରକାର। ଆଉ ଏଇଟା ମାନେ ପରଫେକ୍ଟଲି ଆମର ବାଦାମଟା ପୁରା ବଢ଼ିଆ ସେ ହେଇଯାଇଛି, ମାନେ ଯେଉଁଟା ଆଲମଣ୍ଡ। ତ ଏଇଟାକୁ ମୁଁ ବି ଗୋଟେ ଜାଗାକୁ କାଢ଼ି ଦେଉଛି। ଆଉ ଏବେ ଆମେ ଭାଜିବା ଅଖରୋଟ, ଯେଉଁଟା ୱାଲନଟ୍। ଏଇଟାକୁ ବହୁତ କମ୍ ଟାଇମ୍ ଭାଜିବେ, ଏଇଟା ବିଲକୁଲ ବେଶୀ ଟାଇମ୍ ଭାଜିବେନି, ମାନେ ହାର୍ଡ଼ଲି 2 ମିନିଟ୍ ଭାଜିବେ। 2 ମିନିଟ୍ରୁ ବେଶୀ ହିଁ ଭାଜିବେନି, କାହିଁକିନା ଏଇଟା ପୁରା ଆପଣଙ୍କର ଯେଉଁ ଭାଜିଲା ପରେ ନା ପୁରା ପୁରା ବ୍ରାଉନ୍ ପଡ଼ିଯିବ, ଆଉ ଏଇଟା ବି ପୁରା ଅଏଲି ହେଇଯିବ। ଏଇଟା ପୁରା ଅଏଲି ଥାଏ ଡ୍ରାଏ ଫ୍ରୁଟ୍ସ ଏଇଟା, ଆଉ ଛତୁଆଟାକୁ ପୁରା ଖରାପ କରିଦେବ। ତ ଏଇଟାକୁ ବେଶୀ ନାହିଁ, ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ଆଉ ଏଠି ମୋର ଭଜା ରେଡ଼ି, ତ ଏଇଟାକୁ ବି ଗୋଟେ ଜାଗାକୁ କାଢ଼ି ଦେଉଛି। ତ ନେକ୍ସଟ ଭାଜିବା ଯେଉଁ ଆମର ଓଟ୍ସ।
ଆଉ ଓଟ୍ସର କ୍ୱାଣ୍ଟିଟି ମୁଁ ଆପଣଙ୍କୁ କହିଛି ନା ନାହିଁ? 200 ଗ୍ରାମ ଏଠି ପାଖାପାଖି ମୁଁ ରଖିଛି। ତ ଏଇଟାକୁ ଟିକେ ହାଲକା ଡ୍ରାଏ ରୋଷ୍ଟ କରିଦେବା। ସେଇ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ହିଁ ଭାଜିଦେବା। ଏଇଟା ଟିକେ ଭଲସେ ଭାଜି ହେଇଗଲେ ନା, ଆର କଞ୍ଚା ଅଂଶଟା ଟିକେ ପଳେଇବ। ଆଉ ଏଇଟା ପୁରା ଛତୁଆ ପାଇଁ ପରଫେକ୍ଟ। ଆପଣ ଯେତେବେଳେ ଗରମ ପାଣିରେ ପକାଇକି ବି ଖାଇପାରିବେ, କିଛି ଅସୁବିଧା ନାହିଁ। ତ ଏଇଟା ମୁଁ ଟିକେ ହାଲକା ଡ୍ରାଏ ରୋଷ୍ଟ କରିଦେଉଛି। ଆଉ ଏଇଟାକୁ ଦେଖିପାରୁଥିବେ, ଏଇଟା ବଢ଼ିଆ ସେ ହେଇସାରିଲାଣି। ତ ଏଇଟାକୁ ବି ମୁଁ କାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ଏବେ ସବୁ ଛୋଟ ଛୋଟ ଜିନିଷ ପରେ ଏବେ ଆସିଯାଇଛି ଆମର ଶାଗୁ। ଆଉ ଶାଗୁ ମୁଁ ଯେମିତି କହିଲି, ମୁଁ ପୁରା 500 ଗ୍ରାମ ପକାଉନି, 300 ଗ୍ରାମ ପକାଉଛି। ଆଉ ଏଇଟାକୁ ବି ବେଶୀ ସମୟ ଭାଜିବେନି, ନହେଲେ ଏଇଟା ପୁରା ଲାଗି ଲାଗିଯିବ। ଆଉ ଯେମିତି କ'ଣ କହିଲେ, ଆପଣଙ୍କର ଯେମିତି ଅଠା ଟାଇପ୍ର ହେଇଯିବ। ସେଥିପାଇଁ ଏଇଟାକୁ ବେଶୀ ସମୟ ବି ଭାଜିବେନି, ଟିକେ ହାଲକା ଡ୍ରାଏ ରୋଷ୍ଟ କରିଦେବେ। ଦେଖନ୍ତୁ, ଏବେ ଏଇ ଟାଇପ୍ର ହିଁ ଭାଜିଦେବେ, ମାନେ ତାର ଯେଉଁ ଧଳା ଅଂଶଟା ଯେମିତି ଦେଖାଯିବ। ତ ଦେଖନ୍ତୁ, ଏବେ ମୋର ଏଇଟା ବଢ଼ିଆ ସେ ଶାଗୁଟା ବି ହେଇଯାଇଛି। ୟାକୁ ବି ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ଏଇଟାକୁ ଭଲସେ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବି। ଆଉ ଏବେ ମୁଁ ଏଥିରେ ପକାଇ ଦେଉଛି ବାଦାମ। ଆଉ ବାଦାମକୁ ତ ଆପଣମାନେ ଜାଣିଛନ୍ତି କେମିତି ଭଜାଯାଏ। ପୁରା ପୁରା ଟିକେ ଟାଇମ୍ ଦେଇକି ଭଜାଯାଏ, ନହେଲେ ଏଇଟା କଞ୍ଚା ରହିଯିବ ଆଉ ପୁରା ବତୁରିଲା ଟାଇପ୍ର ହେଇଯିବ। ସେଥିପାଇଁ ଏଇଟାକୁ ଟିକେ ଟାଇମ୍ ଦେଇକି ଭଜାଯାଏ। ତ ଦେଖନ୍ତୁ, ମୁଁ ଏଇଟାକୁ ଟିକେ 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଭାଜୁଛି। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବି, ପୁରା ତା ଚୋପା ଫାଟିଲା ପର୍ଯ୍ୟନ୍ତ, ମାନେ ଚୋପା ବାହାରିଲା ପର୍ଯ୍ୟନ୍ତ। ଆଉ ଏଠି ଦେଖିପାରୁଛନ୍ତି, ଚୋପା ଗୁଡ଼ା ପୁରା ପ୍ରାୟ ଫାଟି ଫାଟି ଯାଇଛି। ତ ଅଲମୋଷ୍ଟ ମୋର ଏଠି ବାଦାମ ବି ରେଡ଼ି। ତ ଏଇଟାକୁ ମୁଁ କାଢ଼ି ଦେଉଛି। ଆଉ ଏଇଟା ପୁରା ଥଣ୍ଡା ହେଲା ପରେ ତା ଚୋପା ମୁଁ କାଢ଼ିଦେବି। ବାକି ଏବେ ମୁଁ ଯେଉଁ ସୋୟାବିନ୍ ମଞ୍ଜି ରଖିଥିଲି, ସେଇଟାକୁ ବି ଭାଜିଦେବି। ଆଉ ଏଇଟା ଟିକେ ଟାଇମ୍ ଲାଗେ, 10 ମିନିଟ୍ ପାଖାପାଖି ମୁଁ ଭାଜିଛି, ତାର ଯେଉଁ ମଝିରୁ ଯେଉଁଟା ଭାଙ୍ଗିକି ଫାଟିଲା ପର୍ଯ୍ୟନ୍ତ। ତାପରେ ଆପଣ ଏଇଟା ଗୋଟେ ଖାଇକି ବି ଜାଣିପାରିବେ, ଯେତେବେଳେ ଜାଣିପାରିବେ, ଗୋଟେ ଗୋଟେ ଚାଖିଲେ ପରେ ହିଁ ଜାଣିପାରିବେ ଏଇଟା କେତେ ଭାଜି ହେଇଛି ନା ନାହିଁ। ତ ମୁଁ ଟିକେ ଏଇଟା ଟାଇମ୍ ନେଇକି ଭାଜିଛି। ତ ଦେଖନ୍ତୁ, ଟିକେ ବ୍ରାଉନ୍ ବ୍ରାଉନ୍ ପଡ଼ିଯାଇଥିଲା ଆଉ ମଝିରୁ ବି ଫାଟି ଯାଇଥିଲା। ତାମାନେ ଏଇଟା ବଢ଼ିଆ ସେ ହେଇଯାଇଛି। ଏଇଟାକୁ ବି ମୁଁ କାଢ଼ି ଦେଉଛି ଗୋଟେ ଜାଗାକୁ। ତ ଫ୍ରେଣ୍ଡସ୍, ସବୁ ଛୋଟ ଛୋଟ ମାନେ କ୍ୱାଣ୍ଟିଟିର ଜିନିଷ ସରିଲା ପରେ ମୁଁ ଏବେ ପଳେଇ ଆସିଛି ଗହମ ଭାଜିବା ପାଇଁ। ଆଉ ଗହମ ଭାଜିବା ପାଇଁ ବହୁତ ହି ସମୟ ଲାଗେ। ପୁରା ଲୋ ଫ୍ଲେମ୍ରେ ଆପଣ ଛାଡ଼ିଦେବେ ଏଇଟାକୁ ଭାଜିବା ପାଇଁ। ପ୍ରାୟ 10-15 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ମୁଁ ଭାଜିଛି, ପୁରା ପୁରା ହାଲକା ହାଲକା ଟାଇପ୍ର ବ୍ରାଉନ୍ ପର୍ଯ୍ୟନ୍ତ। ପୁରା ଏଇଟା ଯେମିତି ପୁରା କୁଡ଼କୁଡ଼ ଲାଗିବ ଆପଣ ଗୋଟେ ଖାଇଲା ପରେ, ସେଇ ଟାଇପ୍ର ମୁଁ ଭାଜୁଛି। ଆଉ ବେଶୀ ଭାଜିଲେ ନା, କ'ଣ କହିଲେ, ଆପଣ ଯଦି ହାଇ ଫ୍ଲେମ୍ରେ ଭାଜିଦେବେ ତ ଏଇଟା ପୁରା ଉପରୁ ପୁରା ବ୍ରାଉନ୍ କଲର୍, ପୁରା କଳା କଳା ପଡ଼ିକି ପୋଡ଼ିଯିବ। ଆଉ ଛତୁଆ କଲର୍ଟା ବି ପୁରା ବ୍ରାଉନ୍ ଟାଇପ୍ର ଆସିବ, ଭଲ ଛତୁଆ କଲର୍ଟା ବି ଦେଖାଯିବନି। ସେଥିପାଇଁ ଏଇଟାକୁ ପୁରା ଲୋ ଫ୍ଲେମ୍ରେ ଆପଣ ପୁରା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବେ। ଦେଖନ୍ତୁ, ମୁଁ ଏଇଟା କେମିତି କଲର୍ କେତିକି ଯାଏଁ ରଖୁଛି, ତ ସେଇ ଟାଇପ୍ର ଆପଣ ରଖିବେ। କାରଣ ଗହମଟାକୁ ଆପଣ ଯଦି ଟିକେ ବି କଞ୍ଚା ଛାଡ଼ି ଦେଉଛନ୍ତି ନା, ଏଇଟା ଛୁଆ ପେଟ କାଟେ ଆଉ ଛତୁଆ ବିଲକୁଲ ସେମାନେ ପସନ୍ଦ କରନ୍ତିନି ଖାଇବା ପାଇଁ। ତ ଏଠି ଆପଣ ଦେଖନ୍ତୁ, ମୋର ଗହମରୁ ବି ଗୋଟେ ଭାଜିଲା ପରେ ଗୋଟେ ବାସ୍ନା ଆସିଲା। ତ ତାପରେ ମୁଁ ଟିକେ ଜାଣିପାରୁନଥିଲି, ତ ମମିକି ପଚାରିଲା ପରେ ମମି ଦେଖିକି କହିଥିଲା କି ନାଇଁ, ଏଇଟା ପୁରା ପରଫେକ୍ଟଲି ହେଇଯାଇଛି। ତ ଏଇଟାକୁ ଏମିତି କାଢ଼ି ଦେଉଛି। ତ ମୁଁ ଅଳ୍ପ ଅଳ୍ପ କରିକି ଗହମ ଗୁଡ଼ାକ ଭାଜି ଦେଉଛି, କାହିଁକିନା ଏକାବେଳେ ପକେଇଥିଲେ ସବୁ ଗହମ ଗୁଡ଼ାକ ଭାଜି ଭଲସେ ହେଇନଥାନ୍ତା। ତ ଫ୍ରେଣ୍ଡସ୍, ଏଠି ମୋର ପୁରା ଗହମ ବି ପୁରା ବଢ଼ିଆ ସେ ହେଇସାରିଛି। ମୁଁ ସବୁ ଗହମ ଭାଜି ଦେଇଛି। ତ ତାପରେ ଯେଉଁ ବୁଟ ଡାଲି ପକାଇ ଦେଉଛି, ଯେତିକି ମମି ଚୋପା ବାହାର କରିପାରିଲା। ବାକି ଏବେ ଯେତିକି ଚୋପା ଅଛି ନା, ସେତିକି ଚଳିବ, କିଛି ଅସୁବିଧା ନାହିଁ ଚୋପା ରହିକି ଗ୍ରାଇଣ୍ଡ ହେଲେ। ବଟ୍ ବାହାରେ କ'ଣ ନା, ବାଙ୍ଗଲୋରରେ ବିନା ଚୋପା ବାଲା ବୁଟ ଡାଲି ମିଳେ।
ତ ଏଠି ଆମ ଗାଁରେ ମିଳୁନଥିଲା, ମୋତେ ବହୁତ ହି ହଇରାଣ ଲାଗେ ଏଇସବୁ ଜିନିଷ ପାଇଁ। ତ ଚଳିବ, ଯେତିକି ଚୋପା ବାହାରିଲା ବାହାରିଲା, ନହେଲେ ନାହିଁ, ମୁଁ ସେଇ ଚୋପା ରଖିବି ଗ୍ରାଇଣ୍ଡ କରିଦେବି। ତ ଯେହେତୁ ଏଇଟା ଭଜା ବୁଟ ଡାଲି, ଆପଣଙ୍କୁ ବେଶୀ ସମୟ ଲାଗିବନି। ବାସ୍ ଟିକେ ନାକୁ ଗରମ କରିକି ହାଲକା ଭାଜିବା ପାଇଁ ଟିକେ ପଡ଼ିବ, ମାନେ ହାର୍ଡ଼ଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ଟିକେ ଏମିତି ଭାଜିଦେବେ ପୁରା, କାହିଁକିନା ଭଲ ଲାଗେନି ନ ଭାଜିଲେ ବି, ଆପଣଙ୍କ ମନକୁ ଶାନ୍ତି ଲାଗିବନି। ସେଥିପାଇଁ ଟିକେ ନାକୁ ଭାଜିଦେବେ, ଯେହେତୁ ଏଇଟା ଭଜାଟା ଅଲରେଡ଼ି। ତ ଏଠି ଦେଖନ୍ତୁ, ମୁଁ ଏଟାକୁ ବି ଭାଜି ଦେଇଛି। ତାପରେ ସବୁଠୁ ବଡ଼ କାମ ହେଉଛି ଚୁଡ଼ା ଭାଜିବାଟା। ଆଉ ଯେହେତୁ ଚୁଡ଼ାଟା ମୁଁ 2 କିଲୋ ନେଇଛି, ତ ମୁଁ ପୁରା ମେଞ୍ଚେ ମେଞ୍ଚେ ପକେଇବିନି, ପୁରା ମୁଠେ ଦୁଇ ମୁଠା ଟାଇପ୍ରେ ଏମିତି ହାତରେ ପକେଇବି, ଆଉ ଯେମିତିକି ପୁରା ଭଲସେ ଭାଜି ହେବ। ଆଉ ଚୁଡ଼ାରେ ମୁଁ ଦେଖନ୍ତୁ, ମୁଁ ପୁରା ପତଳା ଚୁଡ଼ାଟା ନେଇଛି ଆଉ ପୁରା ଧଳା ଚୁଡ଼ାଟା ନେଇଛି, ଯେଉଁଟାକି ବହୁତ ହି ଜଲ୍ଦି ଭାଜି ହେଇଯାଏ, ମାନେ 2ରୁ 3 ମିନିଟ୍ ଭିତରେ ଭାଜି ହେଇଯିବ ଆଉ ଭଲସେ ଗ୍ରାଇଣ୍ଡ ବି ହେଇଯିବ। ଏଇଟା ବହୁତ ବଢ଼ିଆ ଲାଗେ ଏଇ ଚୁଡ଼ାଟା, ଛୁଆମାନଙ୍କ ପାଇଁ ପରଫେକ୍ଟଲି ପତଳା ଚୁଡ଼ାଟା। ତ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ପକାଇଲା ପରେ ଦେଖିପାରୁଥିବେ, ମାତ୍ର ଗୋଟେ ମିନିଟ୍ ଭିତରେ ଏଇଟା ବଢ଼ିଆ ସେ ଭାଜି ହେଇଯାଇଥିଲା। ତ ମୁଁ ସେମ୍ ପ୍ରୋସେସ୍ରେ ମୁଁ ସବୁ ଚୁଡ଼ା ଏମିତି ଅଳ୍ପ ଅଳ୍ପ କରିକି ଭାଜିଦେବି। ଯଦି ମୁଁ ବହୁତ ଚୁଡ଼ା ଏକା ଟାଇମ୍ରେ ପକାଇଦେବି ନା, ତ ତଳ ପଟୁ ଏଇଟା ଲାଗିଯାଏ, ଟିକେ ପୋଡ଼ି ପୋଡ଼ି ଟାଇପ୍ର ହେଇଯାଏ, ତ ବାରମ୍ବାର ଚଟୁ ମାରିବାକୁ ପଡ଼େ। ସେଥିପାଇଁ ଅଳ୍ପ ଅଳ୍ପ ଟାଇପ୍ର ଭାଜିବେ ଆଉ କିଛି ଲାଗିବନି, ପୋଡ଼ିବନି ବି ଚୁଡ଼ାଟା। ତ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁ ଚୁଡ଼ାକୁ ଏମିତି ଭାଜି ଦେଉଛି। ଫ୍ରେଣ୍ଡସ୍, ଏବେ ତ ଚୁଡ଼ା ଭଜା କାମ ସରିଲା, ବାକି ରହିଲା ଚାଉଳ। ଆଉ ଚାଉଳଟାକୁ ପୁରା ମୁଁ ଲାଷ୍ଟରେ ଭାଜୁଛି, କାହିଁକିନା ପୁରା କଡ଼େଇଟା କଳା କରିଦେଇଥାନ୍ତା ଆଗରୁ ଯଦି ଭାଜିଥାନ୍ତି ମୁଁ। ସେଥିପାଇଁ ପୁରା ଲାଷ୍ଟରେ ହିଁ ଚାଉଳଟାକୁ ଭାଜୁଛି। ଆଉ ଚାଉଳଟା ବି ସମୟ ଲାଗେ ଭାଜିବା ପାଇଁ। ପୁରା ଭାଜିବେ, ଟିକେ ଟିକେ ହାଲକା ହାଲକା ବ୍ରାଉନ୍ ଦେଖାଯାଉଥିବ, ପୁରା ହାଲକା ବ୍ରାଉନ୍ ଦେଖାଯାଉଥିବ, ଆଉ ଚାଉଳର କଲର୍ଟା ବି ଚେଞ୍ଜ ହେଇଯାଇଥିବ। ତ ଏଇଟାକୁ ଟିକେ 10-15 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଭାଜିବେ। ଆଉ ଏଇଟା ଯେହେତୁ କଞ୍ଚା ଚାଉଳଟା ଆମେ ପୁରା ଯେତେବେଳେ ଛତୁଆ କରିକି ପାଣିରେ ଗରମ ପାଣି ଗୋଳେଇକି ଦେଉଛେ ନା, ତ ଛୁଆଙ୍କ ପେଟ ଖରାପ ହେଇପାରିବାର ଚାନ୍ସେସ୍ ଥାଏ। ସେଥିପାଇଁ ଏଇଟା ପୁରା ଟିକେ ସମୟ ନେଇକି ଏଇଟା ଭାଜିବେ। ଦେଖନ୍ତୁ, ତ ଭାଜିଲା ପରେ ଏମିତି ହିଁ କଲର୍ ଦେଖାଯିବ ଯେତେବେଳେ, ଜାଣିବେ ଯେ ଏଇଟା ଚାଉଳଟା ବଢ଼ିଆ ସେ ହେଇଯାଇଛି। ତ ସେଥିପାଇଁ ମୁଁ ଆଗରୁ କ'ଣ କରେ ନା, ଚାଉଳଟାକୁ 7-8 ଥର ଲେଖା ଧୋଇଦିଏ, ତାପରେ ଗୋଟେ ଦିନ ଖରାରେ ପୁରା ଶୁଖେଇ ଦିଏ, ତାପରେ ଏଇଟା ପୁରା ଭାଜିଦିଏ ବହୁତ ସମୟ ନେଇକି 10-15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ତ ଏଇଟା ଗ୍ରାଇଣ୍ଡ କଲେ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ଏବେ ଚାଉଳ ଭାଜିଦେଲା ପରେ କଡ଼େଇଟା ମୋର କେତେ କଳା ହେଇଯାଇଛି। ସେଥିପାଇଁ ମୁଁ ପୁରା ଲାଷ୍ଟରେ ହିଁ ଭାଜେ ଚାଉଳଟା। ଆଉ ଚାଉଳ ଭାଜି ସାରିଲା ପରେ ମୁଁ ଅଳ୍ପ ଗୁଜୁରାତି ନେଉଛି, ଟିକେ ଛତୁଆର ଭଲ ବାସ୍ନା ଆସିବା ପାଇଁ, ଛୁଆଙ୍କୁ ଭଲ ଲାଗିବ ବାସ୍ନାଟାରେ। ତ ସବୁ ମୋର ଭଜା ଏଠି ରେଡ଼ି। ବାକି ଏଇଟା ମମି ଟିକେ ଏଇଗୁଡ଼ାକ ସବୁ ନା ଟିକେ କୁଲାରେ ପାଛୁଡ଼ି ଦେବ, ଯାହାର ସବୁ ଗୁଣ୍ଡ ଥାଏ ନା, ସବୁ ଯାହା ସବୁ ଥାଏ ସବୁ ପାଛୁଡ଼ି ଦେଲା ପରେ ସବୁ ପଳେଇବ। ତ ତାପରେ ମୁଁ ଏଟାକୁ ଏବେ ଜେଜେଙ୍କୁ ଦେଇଦେବି ମିଲ୍କୁ, ଯେଉଁଟାକି ସେ ଚୁରିକି ନେଇକି ଆସିବେ। ଆଉ ଏଥିରେ ନା ଆପଣ ମନେ ରଖିଥିବେ, ଯେତେବେଳେ ଗ୍ରାଇଣ୍ଡ କରିବାକୁ ଦେବେ ନା, ଏଥିରେ 200 ଗ୍ରାମ ଚିନି ଆଡ଼୍ କରିଦେବେ, ଛୁଆଙ୍କୁ ଭଲ ଲାଗିବ, ଟିକେ ପାଟିକୁ ଭଲ ଲାଗିବ, ଟେଷ୍ଟି ଲାଗିବ। ଚିନି ଜାଗାରେ ଆପଣ ମିଶ୍ରି ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଚିନି ଦିଏ। ସେଇ ଅନୁସାରେ ଆପଣ ଆପଣଙ୍କ ହିସାବରେ ଯାହା ନେବେ। ଯଦି ଆଇଦର ଚିନି ଛୁଆଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିନାହାନ୍ତି, ତ ଚିନି ସ୍କିପ୍ କରିଦେବେ, ପୁରା ଅପସନାଲ୍। ବଟ୍ ମୁଁ ଚିନି ଏଥିରେ ପକାଏ, ଆପଣ ବିଲକୁଲ ଭୁଲିବେନି ଚିନି ପକାଇବା ପାଇଁ, ଆଉ ତାଙ୍କ ପାଟିକୁ ଟିକେ ଭଲ ଲାଗେ ସେଥିପାଇଁ। ତ ଏଠି ଦେଖନ୍ତୁ, ମୋର ସବୁ ଗୁଡ଼ାକ ଭଜା ଭଜି ପୁରା ରେଡ଼ି। ଆଉ ଏଠି ଦେଖିପାରୁଥିବେ, ତ ମମି କେବେ ଦେଇଦେବି, ମମି ପାଛୁଡ଼ି ଦେବ, ତାପରେ ଜେଜେଙ୍କୁ ଦେଇଦେବ, ଜେଜେ ମିଲ୍ ନେଇଯିବେ, ଚୁରିକି ଆଣିବେ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବାକି ଯେଉଁ ବାଦାମଟା ମୁଁ ଭାଜିଥିଲି ନା, ତାକୁ ଏତିକି ଚୋପା ଛଡ଼େଇ ଦେଇଛି, ମମି ଏଇଟାକୁ ବି ପାଛୁଡ଼ି ଦେବ, ତା ଚୋପା ଗୁଡ଼ାକ ସବୁ ବାହାରିଯିବ। ତ ଏଠି ଆପଣ ଦେଖନ୍ତୁ, ମମି ସବୁ ପାଛୁଡ଼ିକିନା ଗୋଟେ ବ୍ୟାଗ୍ରେ ଫୁଲ୍ କରିଦେଇଛି। ଏଇଟା ପାଖାପାଖି 5.5 କିଲୋ ହେଇଗଲା। ତ ଏଇଟାକୁ ମୋ ଜେଜେ ନେଇଯାଉଛନ୍ତି। ଏଠି ପ୍ରାୟ 2 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଛତୁଆଟା ଆମର ପେଡ଼ା ହେଇକି ଆସିଯାଇଛି। ଆଉ ଏଇଟାକୁ ମୋତେ ଚଲେଇବାକୁ ହେବ, କାହିଁକି ନା ଟିକେ ବି ପଗଡ଼ ଡୁଗୁ ଜମା ବି ଖାଏନି। ସେଥିପାଇଁ ମୁଁ ଏଇଟାକୁ ଭଲସେ ଚଲେଇ ଦେବି। ବା ମୋତେ ତ କାହିଁ ଲାଗୁନି ଏତେ ସାରା ଚଲେଇ ପାରିଲା ଭଳିଆ, ବାସ୍ ଯେତିକି ଚଲେଇ ପାରିବି ସେତିକି ଚଲେଇ ଦେବି, ଯାହା ଯେମିତି ଗୁଣ୍ଡ ବାହାରିବ ତା'ର। ତ ଦେଖନ୍ତୁ।
ଫ୍ରେଣ୍ଡସ୍, ମୁଁ ବାସ୍ ଏତିକି ହିଁ ପାରିଲି, ମାନେ ମୋ ହାତ ବହୁତ ହି ପେନ୍ ହେଲା, ମାନେ କାନ୍ଧଟା କାଟିଲା ଚଲେଇ ଚଲେଇକା, ତ ଆଉ ପାରିଲିନି। ତ ଏତିକି ରଖିଦେଉଛି, ବାକି ମମି ତାକୁ ପଛରେ ଚଲେଇଦେବ। ତ ମୁଁ ଏତିକି ହିଁ ଚଲେଇଲି, ଦେଖିପାରୁଛନ୍ତି। ତ ଏଥିରେ ମୁଁ ଏବେ କ'ଣ କରିବି, ଲାଷ୍ଟକୁ ଆପଣ ମନେ ରଖିବେ, ଟିକେ ନାନ୍ ପାଉଡ଼ର ପକାଇଦେବେ। ବଟ୍ ମୁଁ ମାନେ ଭୁଲି ଯାଇଥିଲି ନାନ୍ ଆଣିବା ପାଇଁ, ତ ସେଥିପାଇଁ ଅମୁଲ ପାଉଡ଼ର ବାଧ୍ୟ ହେଇକି ପକାଇଲି, କାରଣ ବିନା ଅମୁଲରେ ବିଲକୁଲ ଭଲ ଲାଗିବନି ଛତୁଆ। ତ ମୁଁ ଏମିତି ଛତୁଆ ବନେଇଲା ବେଳେ ହିଁ ଅମୁଲ ପକାଇକି ରଖିଦିଏ, ଗୋଳେଇକି ରଖିଦିଏ, ଆଉ ଆପଣଙ୍କୁ ଇନଷ୍ଟାଣ୍ଟ କେଉଁଠି ଖୋଜିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। ତ ମୁଁ ମୋ ପାଖରେ ପ୍ରାୟ ଥାଏ, ନାନ୍ ଥାଏ, ସେଥିପାଇଁ ମୁଁ ନାନ୍ ହିଁ ଗୋଳେଇ ଦିଏ। ବଟ୍ ଯେତେ ଏବେ ତ ନଥିଲା, ସେଥିପାଇଁ ବାଧ୍ୟ ହେଇକି ଅମୁଲ ହିଁ ଗୋଳେଇଲି। ଆଉ ଏଇଟାକୁ ଭଲସେ ଗୋଳେଇ ଦେବେ, ମାନେ ଗୋଟେ ଡଙ୍କି ଫଙ୍କି କି ହାତ ତ ମାରିବେନି କି ଚାମଚ ଫାମଚରେ ଗୋଳେଇ ଦେବେ। ବାସ୍, ମୋ ପାଖରେ ଛୋଟ ପ୍ଲେଟ୍ଟା ଥିଲା, ତ ସେଥିରେ ମୁଁ ଏଥିରେ ଭଲସେ ଗୋଳେଇ ଦେଉଛି, ମାନେ ମିଶାଇ ଦେଉଛି ଅମୁଲଟାକୁ ଚାରିଆଡ଼େ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା, ମାନେ ଡୁଗୁକୁ ଯେଉଁଟା ଭଲ ଲାଗେ, ସେଥିପାଇଁ ମୁଁ ଏଥିରେ ନା ଗୋଟେ ସେରେଲାକ୍ ପାଉଡ଼ର, ମାନେ ଗୋଟେ ପ୍ୟାକେଟ୍ ପକାଉଛି। ଛତୁଆର ଟିକେ ଟେଷ୍ଟଟା ଟିକେ ଭଲ ଆସିବ, ସେଥିପାଇଁ ଆପଣ କିଛି ବି ର ନେଇପାରିବେ। ତ ମୁଁ ଏଇଟା 10 ମନ୍ଥର ଯେଉଁ ହ୍ୱିଟ୍ ହନି ଡେଟ୍ସର ନେଉଛି, ଟିକେ ଏଇଟା ମିଠା ମିଠା ରହିବ, ସେଥିପାଇଁ ଏଇଟା ନେଉଛି। ଆପଣ ଚାହିଁଲେ ଯେଉଁଟା ବି ନେଇପାରିବେ, କିଛି ନାହିଁ। ତ ମୋ ଛୁଆ ଟିକେ ସେରେଲାକ୍ ପକାଇଲେ ହିଁ ଭଲ ଲାଗେ, ତାକୁ ତ ବହୁତ ହି ପସନ୍ଦ ସେରେଲାକ୍, ସେଥିପାଇଁ ଛତୁଆ ସହିତ ସେରେଲାକ୍ ବି ଦେବା ପାଇଁ ମୁଁ ଟ୍ରାଏ କରେ। ତ ମୁଁ ଏଠି ଗୋଟେ ପ୍ୟାକେଟ୍ ସେରେଲାକ୍ ପକାଇ ଦେଉଛି ଆଉ ଏଇଟାକୁ ଭଲସେ ମିଶାଇ ଦେଉଛି। ମିଶାଇ ଦେଲା ପରେ ନା ଏଇଟାକୁ ଆପଣ ଗୋଟେ ଡବାରେ, ଏୟାରଟାଇଟ୍ ଡବାରେ ଷ୍ଟୋର୍ କରି ରଖିଦେବେ। ଆଉ ଏଇଟା ସତରେ ବିଲିଭ୍ କରିବେ, ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣ ବଡ଼ମାନଙ୍କ ପାଇଁ ବନାଉଛନ୍ତି, ଦେନ୍ ଏ ସେରେଲାକ୍ଟାକୁ ସ୍କିପ୍ କରିବେ, କିନ୍ତୁ ଅମୁଲ ପାଉଡ଼ରଟା ଦେଇଦେବେ। ଅମୁଲ ପାଉଡ଼ରଟା ଦେଲେ ବହୁତ ହି ଟେଷ୍ଟି ଆସେ। ମାର୍କେଟରେ ଏମିତି ହିଁ ଦିଅନ୍ତି, ବାସ୍ ଅମୁଲ ପାଉଡ଼ର ଆଡ଼୍ କରନ୍ତିନି। ତ ଦେଖନ୍ତୁ, ମୁଁ ଏବେ ସେରେଲାକ୍ ପାଉଡ଼ରଟା ଗୋଟେ ପ୍ୟାକେଟ୍ ପୁରା ପକାଇଦେଲି। ତ ଯଦି ମୁଁ ସବୁତକ ଛତୁଆ ଏକାବେଳେ ଚଲେଇକି କରିଥାନ୍ତି ନା, ତ ମୁଁ ଗୋଟେ ପ୍ୟାକେଟ୍ ପୁରା ଅମୁଲ ଦେଇଥାନ୍ତି ଆଉ ଗୋଟେ ଦୁଇରୁ ତିନିଟା ସେରେଲାକ୍ ଦେଇଥାନ୍ତି। ବଟ୍ ଯେହେତୁ କମ୍ କ୍ୱାଣ୍ଟିଟିର ଚଲେଇଛି, ମୋ ହାତ କାଟିଲା, ସେଥିପାଇଁ ଗୋଟେ ହିଁ ପ୍ୟାକେଟ୍ ହିଁ ସେରେଲାକ୍ ଦେଉଛି। ସେରେଲାକ୍ଟା ମୋ ଛୁଆ ପସନ୍ଦର ହିଁ ମୁଁ ଦେଉଛି। ତ ଆପଣଙ୍କୁ ଯଦି ପସନ୍ଦ ନୁହଁ, ଆପଣଙ୍କ ଛୁଆ ଯଦି ସେରେଲାକ୍ ପସନ୍ଦ କରନ୍ତିନି, ତ ଏଇଟା ପୁରାପୁରି ଅପସନାଲ୍, ଆପଣ ଏଇଟା ସ୍କିପ୍ କରିପାରିବେ, କିଛି ଏଇଟା ନାହିଁ। ତ ମୁଁ ଏଇଟାକୁ ଏବେ ଗୋଳେଇ ସାରିଲା ପରେ ନା ଗୋଟେ ଡବାରେ ରଖିଦେଉଛି, ପୁରା ଏୟାରଟାଇଟ୍ ଡବାରେ। ତ ଏଇଟାକୁ ମୁଁ ଷ୍ଟୋର୍ କରି ରଖିଦେବି ଆଉ ଏଇଟା ମୋର ପାଖାପାଖି ମାସେ ପର୍ଯ୍ୟନ୍ତ ପଳେଇବ। ତ ଏଇ ଟାଇପ୍ର ମୁଁ ହିଁ ଛତୁଆ ବନେଇକି ଦିଏ। ହୋପ୍ କି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ ଲାଗିଥିବ। କେମିତି କ'ଣ ଲାଗିଲା ଛତୁଆ ବନେଇବାର ପ୍ରୋସେସ୍, ମୋତେ ଟିକେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆପଣମାନଙ୍କ ଭିତରେ କିଛି ଅଲଗା ଜିନିଷ ପକେଇକି ଆପଣ ଛତୁଆ ବନାଉଛନ୍ତି, ସେଇଟା ବି ମୋତେ କମେଣ୍ଟ କରିକି ଜଣାଇ ପାରିବେ, ମୁଁ ବି ନେକ୍ସଟ ଟାଇମ୍ ବନେଇ ପାରିବି। କିନ୍ତୁ ମୁଁ ଏଥିରେ ନା କିଛି ଡାଲି ଆଡ଼୍ କରେ, ମାନେ ମସୁର ଡାଲି, ହରଡ଼ ଡାଲି, ମୁଗ ଡାଲି, ଏଇସବୁ ଡାଲି ଆଡ଼୍ କରିକି ମୁଁ ଡୁଗୁକୁ ଛୋଟବେଳୁ ଦିଏ। ମାନେ ସେଗୁଡ଼ା କ'ଣ କରେ ନା ଟିକେ ଭିଜେଇକି ରଖିଦିଏ, ଯେମିତି ଗହମ ଚାଉଳ, ସେଇ ଟାଇପ୍ର ଡାଲିକୁ ବି ମୁଁ ଛତୁଆରେ ଆଡ଼୍ କରେ, ସବୁ ଟାଇପ୍ର ପ୍ରୋଟିନ୍ ତାକୁ ମିଳିବା ପାଇଁ। ତ ବଟ୍ ମୁଁ ଯେତେବେଳେ ମାର୍କେଟରୁ ଆଣିଲି, ଭୁଲି ଯାଇଥିଲି ମୁଗ ଡାଲିଟା, ମାନେ କଞ୍ଚା ମୁଗ ଡାଲିଟା ଆଣିବା ପାଇଁ, କାରଣ ଯେହେତୁ ଭଜା ମୁଗ ଡାଲି ଟିକେ ଟିକେ ଗୋଡ଼ି ରହୁଛି, ସେଥିପାଇଁ ମୁଁ କଞ୍ଚା ମୁଗ ଡାଲି ପ୍ରିଫର୍ କରେ। ମସୁର ଡାଲି ବି ଦିଏ, ଯେଉଁ ମିକ୍ସ ଡାଲିଟା ମିଳେ ନା, ସେଇ ଡାଲିଟାକୁ ମୁଁ ଆଣେ ହେରି ଆଉ ଏଇ ଛତୁଆରେ ପକାଇବା ପାଇଁ। ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ ଡୁଗୁ ପାଇଁ, ଡୁଗୁକୁ ଭଲ ଲାଗେ ପର୍ସନାଲି, ମୁଁ ଜାଣିଛି, ସେଥିପାଇଁ ମୁଁ ପକାଏ। ତ ଏଠି ମୋ ନଥିଲା, ସେଥିପାଇଁ ମୁଁ ଡାଲି ସ୍କିପ୍ କରିଦେଇଛି। ଯଦି ଆପଣ କିଛି ଅଲଗା ଅଲଗା କିଛି ପକାନ୍ତି ଛତୁଆରେ ଛୁଆଙ୍କ ପାଇଁ, ତ ମୋତେ କମେଣ୍ଟ କରିକି ଜଣାଇ ପାରିବେ, ମୁଁ ବି ମୋ ଛୁଆକୁ ବନେଇକି ଦେବି। ତ କେମିତି କ'ଣ ଲାଗିଲା ସେଇଟା ବି ଜଣେଇବେ। ଆଉ ଏଠି ଆପଣ ଦେଖନ୍ତୁ, ମୋର ପୁରା ପରଫେକ୍ଟଲି ପୁରା ଡବାରେ ଯେତିକି କରିଥିଲି ପୁରାପୁରି ଧରିଗଲା। ତାକୁ ମୁଁ ଏବେ ରଖିଦେଉଛି।
ଫାଇନାଲି ଛତୁଆ କାମ ସରିଲା। ମୁଁ ସବୁ ଗୁଡ଼ାକ ବି ଚଲେଇ ପାରିଲିନି, ବହୁତ ହି ହାତ କାଟିଲା। ମୁଁ ଅଳ୍ପ ହିଁ ଚଲେଇ ଦେଇଛି, ବାକି ଆଉ ରଖିଦେଇଛି। ମମି କହିଲା ତାକୁ ସେ ପରେ ଚଲେଇଦେବ, କାହିଁକିନା ମୋତେ ଯିବାର ଅଛି ଖୋର୍ଦ୍ଧା ମୋ ଶାଶୁଘରକୁ। ସୋ ଅଳ୍ପ ଟିକେ ମୁଁ ଏଠି ଦେଖନ୍ତୁ, ମୁଁ ଏତିକି ହିଁ ଚଲେଇକି ରଖିଦେଇଛି, ମାନେ ମୋତେ ଅଳ୍ପ ଟିକେ ନେବାର ଅଛି, ତ ବାକି ମମି ଚଲେଇ ଦେଇ ରଖିଦେଇଥିବ। ତ ଏମିତି ଥିଲା ଆଜିର ଡେ, ପୁରା ହାଲିଆ, ଛତୁଆ ଭାଜି ଭାଜି, ଛତୁଆ ବନେଇ ବନେଇ, ଛତୁଆ। ତାପରେ ବହୁତ ହି ଭଲ ହେଲା କି ଜେଜେ ନେଇଗଲା ଆଉ ବହୁତ ଫଟାଫଟ ନେଇକି ବି ପଳେଇ ଆସିଲେ। ତ ଏମିତି ଥିଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ବ୍ଲଗ୍ ଆଜିର, ମୋତେ କମେଣ୍ଟ କରିକି ଜଣେଇବେ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ବଢ଼ିଆ ବ୍ଲଗ୍ରେ, ବଢ଼ିଆ ଭିଡ଼ିଓ ନେଇକି ଆସିବି, ଆପଣମାନଙ୍କୁ ଦେଖେଇବି।
ତ ଆଜି ପାଇଁ ଏତିକି ରହିଲି, ଟାଟା, ବାଏ ବାଏ।